ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରୀତି ପିଆରି ଫ୍ୟାମିଲି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ବହୁତ ହି ସୁନ୍ଦର ଟିପ୍ସ ନେଇକି ଆପଣଙ୍କ ପାଖକୁ ଆସିଛି। ତ ନିହାତି ଭାବରେ ଆଜି ଦେଖିକି ହିଁ ଜାଣିପାରୁଥିବେ କ୍ଲଥ୍ ପାଇଁ, ଲୁଗାପଟା ପାଇଁ କିଛି ଟିପ୍ସ। ତ ନିହାତି ଭାବରେ ଆମ ପାଖରେ ତ ସମସ୍ତଙ୍କ ପାଖରେ ଲୁଗାପଟା ବହୁତ ସାରା ଥାଏ, କିନ୍ତୁ ତାକୁ ରଖିବା ପାଇଁ ସ୍ପେସ୍ ହୁଏନି। ତ ଆଜି କେମିତି ସ୍ପେସ୍ ଆପଣମାନେ କରିପାରିବେ ଆଉ ଫୋଲ୍ଡ କରିବାର ଗୋଟେ ନୂଆ ଟ୍ରିକ୍ସ ଆପଣମାନଙ୍କୁ ଶିଖେଇବି। ତ ଯଦି ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଟିପ୍ସ ନମ୍ବର 1 ଅଛି ଜିନ୍ସ ପ୍ୟାଣ୍ଟକୁ ନେଇକି। ଜିନ୍ସ ପ୍ୟାଣ୍ଟ ତ ବହୁତ ହି ମୋଟା ବାଲା କପଡ଼ା ହେଇଥାଏ ଆଉ ସମସ୍ତଙ୍କର ନିହାତି ଭାବରେ ଆଭେଲେବଲ୍ ଥାଏ। ସେଇଟା ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତେ ପିନ୍ଧନ୍ତି। କିନ୍ତୁ ସେଇଟା ବହୁତ ହି ସ୍ପେସ୍, ପୁରା ଆଲମାରିରେ ବହୁତ ଜାଗା ନେଇଥାଏ ରହିବା ପାଇଁ। ତ ଜିନ୍ସ ପ୍ୟାଣ୍ଟର ଫୋଲ୍ଡର ଗୋଟେ ନୂଆ ଟ୍ରିକ୍ସ ଆପଣମାନଙ୍କୁ କହିବି, ଆଉ ଯାହାଦ୍ୱାରା କି ଆପଣମାନଙ୍କ ଆଲମାରିରେ ଗୋଟେ ଜିନ୍ସ ପ୍ୟାଣ୍ଟ ଜାଗାରେ ଆପଣ 6ଟା ଜିନ୍ସ ପ୍ୟାଣ୍ଟ ରଖିପାରିବେ ଆଉ ବହୁତ ହିଁ ୟୁନିକ୍ ହେବ। ନ୍ୟୁ କମର୍ ଯେଉଁମାନେ ନୂଆରେ ସଜାଡ଼ୁଛନ୍ତି ଘର, ତ ସେମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ନ୍ୟୁ ବିଗିନର୍ ମାନେ ଏଇଟା ବହୁତ ହିଁ ବଢ଼ିଆ ଶିଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି ସେଇଟା ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏବେ ଜିନ୍ସ ପ୍ୟାଣ୍ଟ ନେଇଗଲେ, ନେଇକି ଯେମିତି ନର୍ମାଲ୍ ଫୋଲ୍ଡ କରୁଛେ ଆମେ ସେମିତି ଫୋଲ୍ଡ କରିଦେବେ। ଗୋଟେ ସାଇଡ଼୍ ଏପଟେ ସେମିତି ମୋଡ଼ି ଦେଇକି ଫାଷ୍ଟରୁ ଏମିତି ରୋଲ୍ କରି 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 ଆଣିବେ। ଆଣିକି ପୁରା ଲାଷ୍ଟ ଯାଏଁ ନେବା। ଲାଷ୍ଟ ଯାଏଁ ନେଇ ସାରିଲା ପରେ ଯେଉଁ ଆମେ ସେଇଟା ମୋଡ଼ିକି ରଖିଛେ, ସେଇଟାକୁ ଓଲଟେଇକି ରଖିଦେବା। ତ ମାନେ ଯେତିକି ଜାଗା ନେଉଛି ଜିନ୍ସ ପ୍ୟାଣ୍ଟ ନର୍ମାଲ୍ ରଖିଲେ, ତ ଏମିତି ଯଦି ରଖିବେ, ଜିନ୍ସ ପ୍ୟାଣ୍ଟ ତା'ର ଅଧାର କମ୍ ଜାଗା ନେବ ଆଉ ଗୋଟେ ଜିନ୍ସ ପ୍ୟାଣ୍ଟର ଜାଗାରେ 4ଟା ଜିନ୍ସ ପ୍ୟାଣ୍ଟ ରହିପାରିବ। ଆଉ ନିହାତି ଭାବରେ ସ୍ପେସ୍ ବି ବଳିବ ଆଉ ଗଡ଼ରେଜରେ ବହୁତ ସାରା ଜିନିଷ ରଖିପାରିବେ। ଗୋଟେ ଗଡ଼ରେଜରେ ବହୁତ ସାରା ଜିନିଷ ରଖିପାରିବେ ଆଉ ଅଧିକ ଜିନିଷ ଆମକୁ କିଣିବା ପାଇଁ ଦରକାର ପଡ଼ିବନି ଆଉ ମନି ବି ସେଭିଂ ହେଇଯିବ ଆମର। ତ ଦେଖିପାରୁଥିବେ, ମୁଁ ଏବେ ଯେମିତି କରୁଛି ସେମିତି କରିଦେବେ। ତ ଏବେ ଆକୁ ଭଲସେ ଏମିତି ଓଲଟେଇ ଦେଇକି ତାକୁ ଯେଉଁ ଓଲଟା ପଟଟା ତାକୁ ଏମିତି ଲାଷ୍ଟ ଯାଏଁ ନେଇଯିବେ। ଯେଉଁ ଯାଏଁ ଆପଣମାନଙ୍କର ଯିବ ସେ ଯାଏଁ ନେଇଯିବେ। ନେଇଗଲେ ଦେଖିବେ ସେଇଟା ପୁରା ରୋଲ୍ ହେଇକି ରହିଯିବ ଆଉ ଜିନ୍ସ ପ୍ୟାଣ୍ଟର ଫୋଲ୍ଡରେ କିଛି ବି ଏଫେକ୍ଟ ହେବନି ଆଉ ସ୍ପେସ୍ ବି ଆମର ବହୁତ, ଜାଗା ବି ଆମର ଆଲମାରିରେ ବହୁତ ରହିବ। ଦେଖିପାରୁଥିବେ, ଏମିତି ଯେମିତି କରୁଛି ସେମିତି କରିନେବେ। କରିନେବା ଦ୍ୱାରା ବହୁତ ସୁନ୍ଦର ଭାବରେ ଜିନ୍ସ ପ୍ୟାଣ୍ଟଟି ରହିବା ପାଇଁ ଜାଗା ହେବ। ଯଦି ଆପଣ କୁଆଡ଼େ ରଖିକି ନେବା ପାଇଁ ବି ଚାହୁଁଛନ୍ତି, ଯଦି ଆପଣଙ୍କର ସୁଟକେସ୍ରେ ଜାଗା ନାହିଁ, ତ ଏମିତି କରିବି ଦିଅନ୍ତୁ। ତ ବହୁତ ଗୁଡ଼ାଏ ଜିନିଷ ନେଇପାରିବେ ଏକା ସାଙ୍ଗରେ, ଯଦି ବାହାରକୁ ଟୁର୍ରେ ବି ଯାଉଛନ୍ତି। ତ ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିପ୍ସଟି ଭଲ ଲାଗିଛି, ଲାଇକ୍ କରିବେ। ତ ଟିପ୍ସ ନମ୍ବର 2ଟି ଗଦିକୁ ନେଇକି ଅଛି। ଗଦି ତ ଆମେମାନେ ସମସ୍ତେ ବ୍ୟବହାର କରୁ ଘରେ, କିନ୍ତୁ ସେଇଟା ରଖିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହୁଏ, ଯେହେତୁ ଗଦି ଟିକେ ଷ୍ଟ୍ରଙ୍ଗ ଥାଏ। ମାନେ ସୋଲ ବାଲା ଯଦି ଗଦି ନେଉଛନ୍ତି ତ ସେ କଥା କହୁଛି। ଏମିତି ମୋଡ଼ିକି ଯଦି ରଖିବେ ସେ ସାଇଜ୍ରେ ରହିବନି, ଏଗେନ୍ ଖୋଲିଯାଏ। ଆଉ ଯଦି ତାକୁ ପୁରା ବଡ଼ ବଡ଼ ରୋଲ୍ କରିକି ବାନ୍ଧିକି ରଖିବେ, ସେ ବହୁତ ହିଁ ଜାଗା ନିଏ ଆମ ପାଇଁ। ତ ନିହାତି ଭାବରେ ଘରେ ତ ଇଏ ଶୋଇଲା ଟାଇମ୍ରେ ୟୁଜ୍ ହୁଏ, ଅଦର ଟାଇମ୍ରେ ସେମିତି ହିଁ ପଡ଼ିଥାଏ ଏପଟ ସେପଟ ହେଇକି। ତ ୟା ପାଇଁ ବହୁତ ସୁନ୍ଦର ଟିପ୍ସ ହେଉଛି, ୟାକୁ ଯେମିତି ଅଛି ସେମିତି ରଖିଦିଅନ୍ତୁ। ଆକୁ ସବୁଠୁ ବେଷ୍ଟ ଜାଗା ହେଉଛି ୟା ପାଇଁ ଡୋର୍ ପଛପଟେ। ତ ଡୋର୍ ପଛପଟେ ଏମିତି ରଖିଦିଅନ୍ତୁ, ବହୁତ ବଢ଼ିଆ ସାଇଜ୍ର ରହିଯିବ, କାହାକୁ ଦେଖା ବି ଯିବନି। ଯେତେବେଳେ ଦରକାର ଆପଣମାନେ ବାହାର କରିକି ୟୁଜ୍ କରିପାରିବେ, ଏଗେନ୍ ଡୋର୍ ପଛପଟେ ସେମିତି ରଖିପାରିବେ। ତ ନିହାତି ଭାବରେ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରି କହିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆମ ଘର ଯେମିତି ସେମିତି ଫାଙ୍କା ହେଇକି ରହିବ, ଏ ଟାଇମ୍ରେ ଆମେ ବାହାର କରିକି ୟୁଜ୍ କରିପାରିବା। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ ବୋଲି ଆଶା କରୁଛି। ଚାଲନ୍ତୁ ଯିବା ଟିପ୍ସ ନମ୍ବର 3କୁ। ଟିପ୍ସ ନମ୍ବର 3 ଅଛି ଶାଢ଼ୀକୁ ନେଇକି। ଶାଢ଼ୀ ଆମେ ନର୍ମାଲି ଯେମିତି ହିଁ ଫୋଲ୍ଡ କରୁ ସେମିତି ହିଁ ଫୋଲ୍ଡ କରିକି ରଖିଦେଉ, କିନ୍ତୁ ସେମିତିରେ ଶାଢ଼ୀ ଗୁଡ଼ା ବହୁତ ହି ସ୍ପେସ୍ ନେଇଥାଏ, ବହୁତ ପୁରା ଗଡ଼ରେଜ୍ ଭର୍ତ୍ତି ହେଇଯାଏ ଶାଢ଼ୀରେ, କିନ୍ତୁ ଆଉ ଅଲଗା ଲୁଗାପଟା ରଖିବା ପାଇଁ କିଛି ଜାଗା ନଥାଏ। ତ ଶାଢ଼ୀ ତ ନିହାତି ଭାବରେ ଆମକୁ ଦରକାର। ତ ତାର ଫୋଲ୍ଡ ଉପରେ ଗୋଟେ ବହୁତ ସୁନ୍ଦର ଟିପ୍ସ ଆପଣଙ୍କ ସାଙ୍ଗରେ ଆଜି ସେୟାର କରିବି। ଏମିତି ଫୋଲ୍ଡ କରିକି ଯଦି ରଖିବେ, ଗୋଟେ ଜାଗାରେ 4ଟା ଶାଢ଼ୀ ଆପଣଙ୍କର ଆଡ଼ଜଷ୍ଟ ହେଇଯିବ ଆଉ ଫୋଲ୍ଡ ବି ବହୁତ ସୁନ୍ଦର ବି ଲାଗିବ ଦେଖିବା ପାଇଁ ଆଉ ଅସନା ବି ଦେଖାଯିବନି। ତ ନିହାତି ଭାବରେ ଏମିତି ସିଧାରେ ତାକୁ ରଖିଦେବେ। ରଖିଦେଇକି ତାକୁ ଯେମିତି ମଝିରୁ ଆମେ ଫୋଲ୍ଡ କରୁଛେ ସେମିତି ନ କରିକି ତାକୁ ତିନିଟା ଭାଗ କରିକି ଫୋଲ୍ଡ କରିବା। ତ ଗୋଟେ ଭାଗ ଏମିତି ଫୋଲ୍ଡ କରିଦେଇଛି, ତାପରେ ଆଉ ଗୋଟେ ଭାଗ ବି ସେମିତି ହିଁ ଫୋଲ୍ଡ କରିବା। ତ ଦେଖିପାରୁଥିବେ, ଗୋଟେ କମ୍ ହେଲା, ଗୋଟେ ଅଧିକ ହେଲା, ତ ଦୁଇଟା ଯାକ ସମାନରେ ଫୋଲ୍ଡ କରିବେ। ତ ମୁଁ ଏଗେନ୍ ତାକୁ ଆଉଥରେ କମେଇକି ଫୋଲ୍ଡ କରିଛି। ଦେଖିପାରୁଥିବେ, ଏମିତି କମେଇକି ଫୋଲ୍ଡ କରିବେ। ଗୋଟେ ସାଇଡ଼୍ ପୁରା 1/4 ନେବେ ଶାଢ଼ୀର, ତାପରେ ଫୋଲ୍ଡ, ତାପରେ ତଳପଟୁ ବି ସେମିତି 1/4 ନେଇକି ଫୋଲ୍ଡ କରିବେ। ଫୋଲ୍ଡ କରିକି ତାକୁ ଏଗେନ୍ ଆମେ କ'ଣ କରିବା, ଆଉ ଗୋଟେ ଫୋଲ୍ଡ କରିବେ ମଝିରେ।
ତ ଏବେ ମଝିରେ ଫୋଲ୍ଡ କରିଦେଇକି ତାକୁ ଭଲ ଭାବେ ସାଇଜ୍ କରିଦେବେ। ଯେଉଁ ମଝିରେ ଫୋଲ୍ଡଟା କଲେ ସେଇଟା କ'ଣ କରିବେ, ଉପର ଫୋଲ୍ଡର ଉପର ପରସ୍ତ ଶାଢ଼ୀର ଯେଉଁ ଅଛି ସେ ଭିତରେ ତାକୁ ଏମିତି ଫୋଲ୍ଡ କରିକି ରଖିଦେବେ। ତ ଏଇଟା ଗୋଟେ ପକେଟ୍ ଟାଇପ୍ ହେଇଯିବ, ଶାଢ଼ୀର ଭାଙ୍ଗ ଜମା ବି ଖୋଲିବନି। ଆଉ ପୁରା ଦେଖିପାରୁଥିବେ ପକେଟ୍ ଟାଇପ୍ର ହେଇଗଲା। ଏମିତି ଷ୍ଟୋର୍ କରିକି ବି ଆପଣ ଶାଢ଼ୀ ନେଇକି ଯାଇପାରିବେ। ଯଦି ଆଇରନ୍ କରିକି ନେଉଛନ୍ତି ତ ଶାଢ଼ୀ ଏପଟ ସେପଟ ହେଇଯାଉଛି। ତ ଏମିତି କରିକି ଆପଣ ଯଦି କୁଆଡ଼େ ନେବା ପାଇଁ ବି ଚାହୁଁଛନ୍ତି ବାହାରକୁ ନେଇପାରିବେ। ସେମ୍ ଯେଉଁ ପକେଟ୍ ଟାଇପ୍ ହେଲା ସେ ଭିତରେ ଆମେ ଶାଢ଼ୀର ମ୍ୟାଚିଂ ବ୍ଲାଉଜ୍ ସାୟା ସେ ଭିତରେ ରଖିପାରିବା। ଆମର ମିସପ୍ଲେସ୍ ହେବାର ବି କିଛି ଚାନ୍ସ ନାହିଁ ଆଉ ବହୁତ ହିଁ ୟୁଜଫୁଲ୍ ହେବ ଆମ ପାଇଁ। ଏଟ୍ ଟାଇମ୍ରେ ଆମେ ବାହାର କଲେ ଶାଢ଼ୀ ବ୍ଲାଉଜ୍ ଏକା ସାଙ୍ଗେ ବାହାରିବ, ବ୍ଲାଉଜ୍ ଖୋଜିବା ପାଇଁ ଆମକୁ ପଡ଼ିବନି। ତ ଦେଖିପାରୁଥିବେ ଯେଉଁ ପକେଟ୍ ଟାଇପ୍ର ହେଇଥିଲା ସେ ଭିତରେ ମୁଁ ବ୍ଲାଉଜ୍ ରଖିଦେଲି। ଏବେ ତ ଶାଢ଼ୀର ମ୍ୟାଚିଂ ବ୍ଲାଉଜ୍ ଏକା ସାଙ୍ଗରେ ରହିଗଲା। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେଉଁ ଟିପ୍ସଟି ଭଲ ଲାଗୁଛି ନିହାତି ଭାବରେ କମେଣ୍ଟ କରି କୁହନ୍ତୁ। ଟିପ୍ସ ନମ୍ବର 4 ହେଉଛି ପେଟିକୋଟ୍ ବା ସାୟାକୁ ନେଇକି। ତ ସାୟା ତ ଶାଢ଼ୀରେ ନିହାତି ଭାବରେ ୟୁଜ୍ ହୁଏ, କିନ୍ତୁ ସାୟା ବି ଯେଉଁଠି ବି ଆମେ ସାୟା ରଖୁଛେ ତ ଏମିତି ସିମ୍ପଲ୍ ଫୋଲ୍ଡ କରିକି ରଖିଲେ ବହୁତ ହିଁ ଜାଗା ନେଇଥାଏ। ତ ସାୟାର ବି ବହୁତ ୟୁନିକ୍ ପ୍ରୋସେସ୍ରେ ତାକୁ ଫୋଲ୍ଡ କରିକି ରଖିବା, ଯାହାଦ୍ୱାରା କି ସେ ବି କମ୍ ଜାଗାରେ ରହିଯିବ ଆଉ ଷ୍ଟୋରେଜ୍ କରିକି ଆପଣ ରଖିପାରିବେ। ଅର୍ଗାନାଇଜ୍ ପୁରା ଆପଣର ପୁରା ସୁନ୍ଦର ଦେଖାଯିବ ଆଲମାରି। ନିହାତି ଭାବରେ ସାୟାକୁ ଏମିତି ଫୋଲ୍ଡ ଯେମିତି ନର୍ମାଲ୍ ଫୋଲ୍ଡ କରୁଛନ୍ତି ତାପରେ ରଖିକି ଏମିତି ଗୁଡ଼େଇ ଗୁଡ଼େଇ ଲାଷ୍ଟ ଯାଏଁ ନେଇଯିବେ। ଏତେ ସୁନ୍ଦର ଫୋଲ୍ଡ ହେବ ନା ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିପାରିବେନି। ତ ଦେଖିପାରୁଥିବେ ଉପର ପଟଟା ଏମିତି ନେବେ ତ ହେବନି ଜମାରୁ, ଉପର ପଟ ଜମା ନେବେନି। ତ ସାୟାକୁ ଏମିତି ଫୋଲ୍ଡ କରିଦେବେ। ଫୋଲ୍ଡ କରିଦେଇକି ତାର ସବା ତଳ ପଟ ଯେଉଁ ଅଛି ପରସ୍ତଟା ତାକୁ ଏମିତି ଓଲଟେଇ ଦେବେ। ଓଲଟେଇ ଦେବା ଦ୍ୱାରା ସାୟାଟା ପୁରା ଲକ୍ ହେଇକି ସେ ଭିତରେ ରହିଯିବ, ଗୋଟେ ବେଗ୍ ଟାଇପ୍ର ହେଇଯିବ। ତ ଗୋଟେ ଛୋଟ ଭ୍ୟାନିଟି ଟାଇପ୍ର ଦେଖାଯାଉଛି, ପର୍ସ ଟାଇପ୍ର ଦେଖିପାରୁଥିବେ। ଏଇଟା ଆପଣ ପର୍ସରେ ବି ଚାହିଁଲେ ଧରିକି ଯାଇପାରିବେ, ଇଜିଲି ରହିଯିବ, ବହୁତ ଜାଗାକୁ ଦରକାର ପଡ଼ିବନି। ଆଉ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଯଦି ଷ୍ଟୋରେଜ୍ କରିକି ଆପଣମାନେ କୁଆଡ଼େ ନେବା ପାଇଁ ଚାହୁଁଛନ୍ତି ଏମିତି ପ୍ରୋସେସ୍ରେ ନିହାତି ଭାବରେ ନେଇକି ଯାଆନ୍ତୁ, ଆପଣଙ୍କର ବହୁତ ସାରା କପଡ଼ା ଗୋଟେ ଜାଗାରେ ରହିଯିବ। ଚାଲନ୍ତୁ ଯିବା ଟିପ୍ସ ନମ୍ବର 5କୁ। ଟିପ୍ସ ନମ୍ବର 5 ହେଉଛି ନାଇଟିକୁ ନେଇକି। ନାଇଟି ତ ସମସ୍ତେ ୟୁଜ୍ କରନ୍ତି, ତ ନାଇଟି ବହୁତ ହିଁ ଜାଗା ନେଇଥାଏ, ବହୁତ ଗୁଡ଼ା ନାଇଟି ଥାଏ ସମସ୍ତଙ୍କ ପାଖରେ। ଏବେ ତ ଖରାଦିନ ଆସିଲାଣି, ସମସ୍ତେ ନାଇଟି ହିଁ ୟୁଜ୍ କରନ୍ତି। ତ ନାଇଟିର ବି ବହୁତ ସୁନ୍ଦର ୟୁନିକ୍ ପ୍ରୋସେସ୍ରେ ଆଜି ୟାକୁ ଫୋଲ୍ଡ କରିକି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ନର୍ମାଲ୍ ଯେମିତି ମଝିରୁ ଭାଙ୍ଗ କଲେ ସେମିତି ଭାଙ୍ଗ କରିକି ଏମିତି 4 ଫୋଲ୍ଡ କରିଦେବେ। 4 ଫୋଲ୍ଡ କରିସାରିଲା ପରେ ତାକୁ ବି ସେ ସେମ୍ ପ୍ରୋସେସ୍ରେ ଗୁଡ଼େଇକି ନେବା। ଆଉ ଏଇଟା ବି ସେ ସେମ୍ ହିଁ ହେବ ଆଉ ବହୁତ ସୁନ୍ଦର ହେବ। ତ ଦେଖିପାରୁଥିବେ ଟ୍ରିକ୍ଟା ଦେଖିଲେ ହିଁ ଜାଣିପାରିବେ, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ତ ଦେଖିପାରୁଥିବେ ଏବେ ଯେମିତି ତାକୁ ସାଇଜ୍ କରିଲେ ଚାରିପଟୁ ସାଇଜ୍ କରିଦେବେ, 4 ଫୋଲ୍ଡ କରିକି ତାକୁ ରୋଲ୍ କରି କରି ନେବେ, ଛୋଟ ଛୋଟ ରୋଲ୍ କରିକି ନେବେ। ରୋଲ୍ କରିକି ଲାଷ୍ଟ ପଟ ଯେଉଁ ଅଛି ତାର ସେମିତି ହିଁ ଗୁଡ଼େଇ ଦେବେ। ଦେଖିପାରୁଥିବେ ମୁଁ ଏବେ କେମିତି ଗୁଡ଼ଉଛି। ତ ଏମିତି ଗୁଡ଼େଇ ଗୁଡ଼େଇ ଲାଷ୍ଟ ଯାଏଁ ନେବେ। ନେଇକି ତାର ତଳ ପଟ ଯେଉଁ ଅଛି ତାକୁ ଭଲ ଭାବରେ ତାର ସବା ତଳ ପଟଟା ବାହାର କରିକି ତାକୁ ଏମିତି ମୋଡ଼ିକି ତାକୁ ପୁରା ସେ ଭିତରେ ଫିକ୍ସ କଲା ଟାଇପ୍ ରଖିଦେବେ। ଦେଖିପାରୁଥିବେ ଗୋଟେ ପୁରା ବେଗ୍ ଟାଇପ୍ ହେଇଗଲା ଆଉ ପୁରା ଗୋଟେ ରୁମାଲର ଜାଗାରେ ବି ନାଇଟ୍ଟା ରହିଯିବ। ଦେଖିପାରୁଥିବେ ପୁରା ଛୋଟ ଗୋଟେ ହେଇଗଲା। କେତେ ବଡ଼ ଜିନିଷଟା କେତେ ଟିକେ ବୁଦ୍ଧି ଖଟେଇଲେ ନିହାତି ସବୁ ଜିନିଷ ଆମ ପାଇଁ ଇଜି ହେଇଯିବ। ଆଉ ଷ୍ଟୋରେଜ୍ ବି ବହୁତ ବଢ଼ିଆ ହେଲା, ସୁନ୍ଦର ବି ଲାଗିବ। ଏମିତିରେ ବହୁତ ସାରା କପଡ଼ା ଆପଣ ଆଲମାରିରେ ରଖିପାରିବେ। ଗୋଟେ ଆଲମାରିରେ ସମସ୍ତଙ୍କ କପଡ଼ା ରହିଯିବ, ଏପଟ ସେପଟ ହେଇ ଘର ଅସନା ହେବାର ନାହିଁ। ତ ଘର ବି ସୁନ୍ଦର ହେବ ଆଉ ଆଲମାରି ବି। ଆଶା କରୁଛି ଟିପ୍ସରୁ କେଉଁ ଟିପ୍ସଟି ଭଲ ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ବହୁମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେଉଛି ଆଉ ଗୋଟେ ନୂଆ ଭିଡ଼ିଓରେ।